ଶିଖେଇଛନ୍ତି ତାକୁ, ଆଜି ଏତିକି ଶିଖେଇଛନ୍ତି। ଧୀରେ ଧୀରେ ହେବ ଆଉ। ହାଇ ଫ୍ରେଣ୍ଡସ୍, ବହୁତ ଟାଇମ୍ ହେଇଗଲାଣି, ଆଜି ବ୍ଲଗ୍ କରିନି। ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଆଉ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁଫଳା, ମୋ ଚ୍ୟାନେଲ୍ ନାଁ ସୁଫଳା ବ୍ଲଗ୍ସ। ଆଉ ସକାଳୁ ଆଜି ଏପଟ ବାଲକୁନିଟା ଟିକେ ଧୁଆ ଧୁଇ କରୁଥିଲି ତ ସେଇଥିପାଇଁ ବହୁତ ଟାଇମ୍ ହେଇଯାଇଥିଲା। ଭୋକ ବି ଲାଗିଲାଣି। ସକାଳୁ ଖାଲି ଚା ବିସ୍କୁଟ୍ ଟିକେ ଖାଇଛି, ଆଉ କିଛି ଖାଇନି। ଆଉ ଯାଉଛି ଏବେ ରୋଷେଇ ଷ୍ଟାର୍ଟ କରିସାରିଲିଣି। ବାଇଗଣ ପୋଡ଼ା କରୁଛି ଆଉ ଭାତ ବସେଇ ଦେଇଛି, ପଖାଳ ଟିକେ ଖାଇବି। ବହୁତ ଚିକେନ୍ ନେଇକି ଆସିଛି। ଆଉ କ'ଣ ରୋଷେଇ କରିବି? ଆଉ ସେପଟେ ତ କାମ ଚାଲିଛି ଯେ କିଛି ଭଲସେ ଶୁଣାଯିବନି। କେମିତି କ'ଣ ବ୍ଲଗ୍ କରିବି ଆଜି ଜାଣିନି। ଆଶା କରୁଛି ଆପଣମାନେ ବ୍ଲଗ୍ଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ, ସପୋର୍ଟ କରିବେ। ଆଉ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲ୍ ନା ସୁଫଳା ବ୍ଲଗ୍ସ। ଚାଲନ୍ତୁ ଦେଖିବା ବ୍ଲଗ୍ରେ କ'ଣ ଅଛି। ଆଉ ବହୁତ ଜଲ୍ଦି ଜଲ୍ଦି ଭୋକ ବି ଲାଗିଲାଣି। ହେଇଗଲାଣି 11:30। ପେଟରେ ଖାଲି ବିସ୍କୁଟ୍ ହିଁ ପଡ଼ିଛି, ଆଉ କିଛି ପଡ଼ିନି। ଚାଲନ୍ତୁ, ପଖାଳ ଭାତକୁ ବାଇଗଣ ପୋଡ଼ା ଜଲ୍ଦି ଜଲ୍ଦିରେ ଯାହା ହେଲା, ଆଉ ଲଙ୍କା ଦୁଇଟା। ବଢ଼ିଆ ସୁନ୍ଦର ଲାଗୁଛି ବାଇଗଣ, କିଛି ପୋକ ନାହିଁ, କିଛି ନାହିଁ, ବହୁତ ସଫ୍ଟ ଅଛି, ଗରମ ବି ଅଛି। ଆସନ୍ତୁ ଖାଇବା। ମୁଁ ଯାଉଛି ଏବେ ଖାଇବି। କାଲିର ଆଳୁ ଭଜା ଥିଲା। ସେ ତାର ଖେଳରେ ପାଗଳ, ଡାକିଲେ ଶୁଣୁନି। କହୁଛି ମୁଁ ଟିକେ ଖେଳି ଦେଇକି ଯିବି। ବାଟି ଖେଳୁଛି। ଜଲ୍ଦି ଆସେ। ଚିକେନ୍ ଆଣା ହେଇଛି ଆଉ ନେଇକି ରଖିନି। ମାଚିସ୍, ଚିକେନ୍ ମସଲା, ମ୍ୟାଗି, ସୋରିଷ ତେଲ ସରିଯାଇଥିଲା ଗୋଟେ। ଏଇଟା କେତେ ଟଙ୍କା ଲାଗିରେ? ଏତିକି ଟିକେ 35 ଟଙ୍କା ନେଲା। ତାହେଲେ ବଡ଼ଟେ ଆଣିଥିଲେ ଆହୁରି ଭଲ ହେଇଥାନ୍ତା। ପଇସା କମ୍ ଥିଲା ତ ସେଇଥିପାଇଁ କହିଲି ଛୋଟଟେ ଆଣି ପକେଇବୁ। ଯିବା, ଚିକେନ୍ ରୋଷେଇ କରିବା। ଚିକେନ୍ ପାଇଁ ପିଆଜ ପେଷ୍ଟ କରିଦେଇଛି ଆଉ ଅଦା ରସୁଣ, ଗୋଟେ ଛୋଟ ଆଳୁ, ଗୋଟା ମସଲା ଆଉ ଏଠି ବଟା ମସଲା ଟିକେ, ଧନିଆ ଆଉ ଡାଲଚିନି, ଦୁଇଟା ଗୁଜୁରାତି ଆଉ ଜିରା। ତେଲ ଗରମ ହେଇଗଲାଣି, ପକେଇବା ଅଛି ଯେଉଁ ଚିନି ଟିକେ, କଲର୍ ଟିକେ ଟିକେ ଚିନି ପକେଇଲେ କଲର୍ ଭଲ ଆସିବ, ଭଲ ଦେଖାଯାଏ, ସେଥିପାଇଁ ଚିନି ପକାଏ। ଆଉ ତା ଛଡ଼ା ମୁଁ ଆଉ କିଛି ଜାଣିନି, ଏତେ ରୋଷେଇରେ ଆଇଡ଼ିଆ ନାହିଁ। ପବନ ହେଉଛି, ସେଇଥିପାଇଁ କବାଟ ଦେଇଥିଲି। ଦେଖିବା ଚିକେନ୍ କେଉଁ ଯାଏଁ ହେଲାଣି। ପାଣି ବାହାରି ଗଲାଣି ଚିକେନରୁ। ଆଉ ଟିକେ ହେଇଗଲେ କଷା ମସ୍ତ ହେଇଯିବ। ଏବେ ଝୋଳ କରିବା ଚିକେନ ନା କଷା କରିବା? ଦିଲସାନ, ଆଁ କଷା ବି ଓହ୍ଲେଇବି। ରୋଷେଇ ସରିଯିବ ଆଉ ଟିକେ ପରେ। ଚିକେନ୍ ହେଇଗଲା ପରେ ରୋଷେଇ ଖତମ। ଖାଇଲା ବେଳେ ପାମ୍ପଡ଼ ଦୁଇଟା ଛାଣିଦେବି, ଆଉ କିଛି କରିବିନି। ପୁଅ ଗାଧେଇବ। ହେଇଗଲାଣି, 1 ବାଜିବ ଏବେ ଟାଇମ୍। ଆପଣମାନେ କେମିତି ଚିକେନ୍ କରନ୍ତି? ମୁଁ ତ ଏମିତି ନର୍ମାଲି କରେ। କହିଲି ନା, ରୋଷେଇ ବିଷୟରେ ବେଶୀ ଆଇଡ଼ିଆ ନାହିଁ। ପାଗ ତ ଆଜି ଖରା କାଟୁଛି, ପୁଣି ଲାଗୁଛି ବେଳେବେଳେ କି ବର୍ଷା ହେବ, ପୁଣି ବର୍ଷା ହେଲା ଭଳିଆ ଲାଗୁଛି। ଚାଲନ୍ତୁ ଦେଖିବା। ଆଉ ଚିକେନ୍ କଷା ରେଡ଼ି। ପୁଅ ଟିକେ ଖାଇବ, ମୁଁ ବି ଖାଇବି। ଆଉ ଏଠି ପାଣି ଦେଇଦେଇଛି, ପାଣି ମରିଗଲେ ଅଳ୍ପ ପାଣି ରଖିବି, ବେଶୀ ନାହିଁ। ଚିକେନ୍ ତାପରେ ଓହ୍ଲେଇଦେବା। ଆଉ ଚିକେନ୍ କଷା ଆମର ରେଡ଼ି। ମୁଁ ଖାଇବି ଆଉ ପୁଅ ବି ଖାଇବ। ଟିକେ ଟେଷ୍ଟ କରିବା। ବହୁତ ଭଲ ତ ଲାଗୁଛି। ଆଉ ପୁଅ ଚିକେନ୍ ବେଶୀ ଖାଇବା ପାଇଁ ଇଚ୍ଛା ହେଉନି, କଷା ଟିକେ ଖାଇଦେଲେ ମନ ଶାନ୍ତି ହେଇଯାଉଛି। ଭିଡ଼ିଓ ଦେଖିଲେ ମୋ ହଜବେଣ୍ଡ ମୋତେ ପାଟି କରିବେ, କହିବେ ଚିକେନ୍ ଚିକେନ୍ କେତେ ଖାଉଛ ସବୁବେଳେ ଚିକେନ୍। ଇଚ୍ଛା ହେଲା ଖାଇଦେଲୁ, ଆଉ ଲାଗିବନି। ଆଉ ଜଲ୍ଦି ଖାଇବା। ପୁଅ କ'ଣ କରୁଛି ଚାଲନ୍ତୁ ଦେଖିବା। ଆଜି ପୁଅ କ'ଣ ଶିଖିକି ଆସିଲୁ ଦେଖେଇଲୁ ଟିକେ।
କ'ଣ ଆପେଲଟା ଏମିତି କଳା କଳା କରିଦେଉଛି? ଏଇଟା ଶିଖେଇଛନ୍ତି? ଦେଖା, ଆର ପଟୁ ଦେଖା। ଏଇଟା ଶିଖେଇଛନ୍ତି ତାକୁ? ଆଜି ଏତିକି ଶିଖେଇଛନ୍ତି। ଧୀରେ ଧୀରେ ହବ ଆଉ। ପୁଅ ଆଜି ଏତିକି ଶିଖିଛି। ମୁଁ ଯାଉଛି ଏବେ ରୁଟି କରିବି, ଚିକେନ୍ ଝୋଳ ଅଛି, ରୁଟି ଚିକେନ୍ ଝୋଳ ଖାଇବା ଆଉ।